ବାସନ୍ତୀ ମୁର୍ମୁ, ଲାଙ୍ଗୁଏଜ୍ ଇନଷ୍ଟ୍ରକ୍ଟର ଭାବେ କାର୍ଯ୍ୟ କରୁଅଛି Jambidiha government primary school, Baripada block.
କ'ଣ ଆନ୍ଦୋଳନ ଅଛି?
ଆମର ଆନ୍ଦୋଳନ ହେଉଛି, ଆମେ ଅଲଚିକି ଶିକ୍ଷକର ମାନ୍ୟତା ଆମକୁ ମିଳିଯାଉ। ଅଲଚିକି ଶିକ୍ଷକ ଭାବେ ଆମେ କାର୍ଯ୍ୟ କରୁଛୁ ବିଦ୍ୟାଳୟରେ। ଆଜିକୁ ଆମର ଦାବି ହେଉଛି ରେଗୁଲାର ଆମକୁ ନିୟମିତ କରାଯାଉ। ଦୀର୍ଘ 15 ବର୍ଷ ହେଲାଣି ଆମେ ବିଦ୍ୟାଳୟରେ କାର୍ଯ୍ୟ କରୁଅଛୁ, କିନ୍ତୁ ଦୀର୍ଘ 15 ବର୍ଷ ପୁରିଗଲା ସତ୍ତ୍ୱେ ବି ସରକାର ଆମକୁ ନିୟମିତ କରୁନାହିଁ। ସେଇପାଇଁ ଆମେ ବାଧ୍ୟ ହେଇଛୁ ଆନ୍ଦୋଳନରେ ବସିବା ପାଇଁ। 12 ତାରିଖରୁ ଆମେ ଧାରଣାରେ ବସିଛୁ, ଆଜିକୁ ହେଲା ନବମ ଦିନରେ ପହଞ୍ଚି ଗଲୁଣି, କିନ୍ତୁ କୌଣସି ସରକାରଙ୍କ ତରଫରୁ କି କୌଣସି ଏରୁ ଆମକୁ କିଛି କି ମେସେଜ ଆସିନାହିଁ। ତେଣୁ ବାଧ୍ୟ ହେଇଛୁ ଆଜି ଆମେ 20 ତାରିଖ ଦିନ DPC office ସାମ୍ନାରେ ତାଲାବନ୍ଦ ଆନ୍ଦୋଳନ କରିଛୁ।
ସର୍ବପ୍ରଥମେ
ଆପଣ ନାମ ପରିଚୟଟା କୁହନ୍ତୁ।
ଆଜ୍ଞା, ମୋ ନାମ ମାର୍ଶାଲ ଟୁଡୁ। ମୁଁ ଲାଙ୍ଗୁଏଜ୍ ଇନଷ୍ଟ୍ରକ୍ଟର ସଂଘର ସେକ୍ରେଟାରୀ।
ଆଜି କ'ଣ ତାଲା ଆନ୍ଦୋଳନ, କେତେ ଦିନରେ ପହଞ୍ଚିଲା ଆନ୍ଦୋଳନ? ଆପଣ ତାଲା
ଆଜି ତାଲାବନ୍ଦ ଆନ୍ଦୋଳନ ତ ସାର୍ ଆଜି ପ୍ରଥମ ଦିନ। ଆମର ଦୀର୍ଘ 15 ବର୍ଷ ଆମକୁ ଯେଉଁ ଅବହେଳା ସରକାର କରିଛି, ଯେଉଁ ଭାବରେ ଆମକୁ ପ୍ରତାରିତ କରିଛି, ପ୍ରତାରଣା ଦେଇଛି, ତାର ପ୍ରତିବାଦରେ ଆମକୁ ଯେଉଁ ନ୍ୟାଯ୍ୟ ଦାବି ଆମର ଅଛି, ଯେଉଁ ହକ୍ ଅଛି, ତାକୁ ଆମେ ଯେହେତୁ ପାଇପାରୁନୁ, ତେଣୁ ଆଜି 12/10/2022ରୁ ଯେଉଁ ଧାରଣାରେ ଆମେ ବସିଥିଲୁ, ତାହା ଆଜି ନବମ ଦିନରେ ପହଞ୍ଚିଲାଣି। କେହି ବି କର୍ମକର୍ତ୍ତା ଆସିକି, ସରକାରୀ ଅଫିସିଆଲ ଲୋକ କେହି ଆସିକି ଆମ ସହିତ ଯୋଗାଯୋଗ କରିନାହାନ୍ତି। ତେଣୁ ଆମ କଥା ମୁତାବକ ଆମେ 20/10/2022 ରିଖରୁ ତାଲାବନ୍ଦ କାର୍ଯ୍ୟ ଅଚଳ କରିବୁ ବୋଲି ଆମେ ଘୋଷଣା କରିଥିଲୁ ଏବଂ ଆମେ ତାକୁ ଆଜି କରିଛୁ। ଆମେ ତାଲାବନ୍ଦ କରିଛୁ, DO ଅଫିସକୁ କାର୍ଯ୍ୟ ଅଚଳ କରିଛୁ। ଏହା ଚାଲୁ ରହିବ ଯେତେ ପର୍ଯ୍ୟନ୍ତ ଏଜୁକେସନ୍ ଡିପାର୍ଟମେଣ୍ଟ ହେଉ କି ସରକାର ଆମ ସହିତ ସମ୍ପର୍କ ସ୍ଥାପନ କରିନଥିବେ, ସେତେ ପର୍ଯ୍ୟନ୍ତ କାର୍ଯ୍ୟ ଜାରି ରହିବ ସାର୍।
ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଅଲିଭିଆନ ଟିଭି।